ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ସମସ୍ତଙ୍କୁ, ପ୍ରତିକାରର ସୁନ୍ଦର ପରିସରକୁ ସ୍ୱାଗତ ବି କରୁଛି। କିଛି ଲୋକ ଆପଣଙ୍କୁ ଦେଖିଲେ ଜଳନ୍ତି, କିଛି ଲୋକ ଆପଣଙ୍କୁ ଦେଖିଲେ ତାଙ୍କ ଦେହରେ ନିଆଁ ଲାଗିଯାଏ, ପେଟ୍ରୋଲଠୁ ଆହୁରି ଜୋରରେ ତାଙ୍କ ଦେହ ଜଳେ। କେମିତି ଜାଣିବେ ସେମିତି ଲୋକମାନଙ୍କୁ, କେମିତି ଚିହ୍ନିବେ? ମୁଁ ଆଜି ଆପଣଙ୍କୁ କିଛି ସଂକେତ ଦେଉଛି, ନିହାତି ଭାବେ ଶୁଣନ୍ତୁ। ପ୍ରଥମ ଲକ୍ଷଣ, କିଛି କଥା ନଥିବ, ବାର୍ତ୍ତା ନଥିବ, କେବେ କିଛି କହୁନଥିବେ, ଯେଉଁଠି ବହୁତ ଲୋକ ବସିଥିବେ ଆଉ ଆପଣ ସେଠି ବସିଥିବେ, ଆପଣଙ୍କୁ ଆସିବେ ଆଉ ଆଡ଼ଭାଇସ୍ ଦେବା ଆରମ୍ଭ କରିବେ, ଏତେ ପଇସା ଇନକମ୍ କରି କ'ଣ କରିବୁ, ସ୍ୱର୍ଗକୁ ନେବୁ, ଟିକେ ଦାନ ଧର୍ମ କରୁନୁ। ତା ଭିତରେ ଜଲନ ଅଛି ଯେ ଆପଣ କାହିଁ ଏତେ ଟଙ୍କା ଇନକମ୍ କରନ୍ତି। ଏମିତି ଏଣୁ ତେଣୁ କଥା କହିବ ଯେମିତି ଆପଣ ଅନ୍ୟମାନଙ୍କ ଦୃଷ୍ଟିରେ ନୀଚ ହେଇଯାଆନ୍ତୁ। କେବେ ଆପଣଙ୍କୁ ସେ କହିବେନି ହାପି ବାର୍ଥଡେ କି ହାପି ଆନିଭର୍ସରୀ, ଏମିତି କେବେ ଆପଣଙ୍କୁ ସେମାନେ ଶୁଭ କାମନା କରନ୍ତିନି, କାରଣ ସେମାନେ ଜଳନ୍ତି ଆପଣଙ୍କ ଉପରେ। ଦେଖିବେ ଆପଣ ବସିଥିବେ, ଯଦି ଆପଣଙ୍କ ସମ୍ପର୍କରେ କ'ଣ ଟିକେ କିଏ କହିଦେଲା, ସେମାନେ ଜୋର ଜୋରରେ ହସନ୍ତି। ଦେଖିବେ ତାଙ୍କର ହସର ଲାଉଡ଼ ବା ହସର ପ୍ରଭାବଟା ବହୁତ ବେଶୀ ଥିବ। ଏବଂ ସବୁବେଳେ ଆପଣ କ'ଣ ଭୁଲ କଲେ ସେ କଥାଟାକୁ ପଏଣ୍ଟ ଆଉଟ୍ କରି ହିଁ କହୁଥିବେ। ଇଏ ଆଉ ଗୋଟେ ଲକ୍ଷଣ। ଏବଂ ଯେତେବେଳେ ଆପଣଙ୍କ ସମ୍ପର୍କରେ କିଛି ମତ ଦେଉଥିବ, ରାଗିକିରି ନିଆଁ ହେଇକି ପୁରା କହୁଥିବେ। କେତେବେଳେ ତାଙ୍କ ପାଖରେ ଆପଣ ପୋଲାଇଟଲି ବିହେଭ୍ ହିଁ ଦେଖିବେନି। କିଛି କଥା ନଥିବ କିନ୍ତୁ ଆପଣଙ୍କୁ ଗୋଟେ କମେଣ୍ଟ ମାରି ଦେଇଥିବେ, କେଉଁ ବାଟରେ ଗୋଟେ କେଉଁ ବାଟରେ କମେଣ୍ଟଟା ମାରି ଦେଇଥିବେ। ଇଏ ହେଉଛି ଆଉ ଗୋଟେ ଲକ୍ଷଣ। ଆଉ ସବୁଠୁ ବଡ଼ ଲକ୍ଷଣ ହେଲା ଆପଣଙ୍କ ସଫଳତା, ଆପଣ ଯାହା ବି ହେଇଛନ୍ତି ଏମିତି କହିବେ ଯେ ଯେମିତି ସେଇଟା କିଛି ନୁହେଁ, ତାଙ୍କ ବାଁ ହାତର ଖେଳ। ଆଉ ଗୋଟେ ବଡ଼ ଚିହ୍ନ କହୁଛି, ମନେ ରଖନ୍ତୁ, ସେମାନେ କେବେ ଆପଣଙ୍କ ଆଖିକୁ ସିଧା ଦେଖନ୍ତିନି, କେବେ ଦେଖିବେନି, ଉପରକୁ ତଳକୁ ସାଇଡ଼କୁ ଏମିତି ଅନଉଥିବେ। ଆପଣଙ୍କ ଆଖି ସହିତ କେବେ ଆଖି ମିଶାଇ ପାରିବେନି, କାରଣ ସେ ଠିକ୍ ନାହାନ୍ତି। ଏବଂ ଏମିତି ମଣିଷଙ୍କୁ ଚିହ୍ନିବାର ଆଉ ଗୋଟେ ବଡ଼ କଥା ହେଲା ଯେ ସବୁବେଳେ ଆପଣଙ୍କ ସମ୍ପର୍କରେ କ'ଣ ଖରାପ ହେଲା ସେଥିପ୍ରତି ତାଙ୍କର ଭାରି ତର୍ଜମାଶୀଳ ଦୃଷ୍ଟି ଥିବ। ଆପଣ ଗୋଟେ ଫଟୋଟେ ପକାଇଲେ କିଏ ବ୍ୟାଡ଼୍ କମେଣ୍ଟ ଦେଲା, ସେ କହିବେ ଆସିକି ଆପଣଙ୍କୁ, ତୁ ଜାଣିଛୁ ନା ସେ ତୋ ଫଟୋ ଉପରେ ଏମିତି ଗୋଟେ ବ୍ୟାଡ଼୍ କମେଣ୍ଟ ଥିଲା, ତୁ ଜାଣିଛୁ ନା ତୋର ଯେଉଁ ଭିଡ଼ିଓଟା ପକାଇଥିଲୁ ସେ ଭିଡ଼ିଓରେ ଏଇ ଲୋକଟା ତୋତେ ଶୋଧୁଥିଲା। କିନ୍ତୁ ସେ ଲୋକ କେବେ ବି କହିନଥିବ ଯେ ଆପଣ କେତେ ପ୍ରଶଂସା ପାଇଲେ। ଇଏ ହେଉଛନ୍ତି ଜଳିବା ଲୋକ। ଜଳିବା ଲୋକକୁ ଜଳିବାକୁ ଦିଅନ୍ତୁ। ଏବଂ ଯେତେବେଳେ ସେମାନେ ଜଳୁଛନ୍ତି ଏଇ କଥା କୁହନ୍ତୁ ଯେ ହାତୀ ଗଲାବେଳେ ବହୁତ କୁକୁର ଭୁକନ୍ତି, ହେଲେ ହାତୀ ହାତୀ, କୁକୁର କୁକୁର। ନିଜକୁ ଉର୍ଜାବାନ କରନ୍ତୁ ଆଉ ଆଗକୁ ମାଡ଼ି ଚାଲନ୍ତୁ। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 25 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ପ୍ରତିପଦା ରାତି 11ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟା। ବାର ଶୁକ୍ରବାର, ନକ୍ଷତ୍ର ପୁଷ୍ୟା ସନ୍ଧ୍ୟା 4ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ଶ୍ଲେଷା। ଯୋଗ ବଜ୍ର ପ୍ରାତଃ 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ସିଦ୍ଧି। ସୂର୍ଯ୍ୟୋଦୟ ପ୍ରାତଃ 5ଟା 19 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 25 ମିନିଟ୍। ଯୋଗିନୀଙ୍କର ବାସ ପୂର୍ବେ ରାତି 11ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତେବେ ଆଜିର ଦିନରେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର ବିଛା ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ନାସ୍ତି, ଘାତ ନକ୍ଷତ୍ର ନାସ୍ତି ସନ୍ଧ୍ୟା 4ଟା 5 ମିନିଟ୍ ପର୍ଯ୍ୟନ୍ତ, ପରେ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7ଟା 28 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତକରଣ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 1 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 11ଟା 27 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ଘାତମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 43 ମିନିଟ୍ରୁ ଉଷା 4ଟା 31 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 13 ମିନିଟ୍ରୁ ସନ୍ଧ୍ୟା 6ଟା 37 ମିନିଟ୍। ଅଶୁଭ ସମୟ ରାହୁକାଳ ଦିବା 10ଟା 13 ମିନିଟ୍ରୁ ଦିବା 11ଟା 52 ମିନିଟ୍, ଗୁଳିକା କାଳ ପ୍ରାତଃ 6ଟା 57 ମିନିଟ୍ରୁ ପ୍ରାତଃ 8ଟା 35 ମିନିଟ୍, ଯମଘଣ୍ଟ କାଳ ଦିବା 3ଟା 8 ମିନିଟ୍ରୁ ସନ୍ଧ୍ୟା 4ଟା 47 ମିନିଟ୍। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି the Magician, the Empress, cross wheel of fortune। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷରାଶିର ବ୍ୟକ୍ତିମାନେ ନିଜ କାମରେ ମତଲବ ରଖନ୍ତୁ। କିଏ କେତେ ଭଲ ପାଇଲା, କିଏ କେତେ ଭଲ ନ ପାଇଲା, ସେ ଦିଗରେ ଆପଣ ବିଲକୁଲ ବି ଧ୍ୟାନ ଦିଅନ୍ତୁ ନାହିଁ।
ଆଜି ଆପଣଙ୍କୁ ଆପଣଙ୍କ ପରିଶ୍ରମ, ଆପଣଙ୍କ ବୁଦ୍ଧି ଏ ସମସ୍ତଙ୍କୁ ଏକାଥରେ ହିଁ ଉପଯୋଗ କରିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ସକାରାତ୍ମକ ଉର୍ଜା ଆଡ଼କୁ ବାଟ କଢ଼ଉ ନେଉଥିଲା ବେଳେ ମଧ୍ୟ କିଛି ପରିମାଣରେ ଆପଣଙ୍କୁ ଲାଗିବ ଯେ ଆପଣଙ୍କ କର୍ମରେ ଯେମିତି ଅବଷ୍ଟାକଲ୍ ଫିଲ୍ ହେଉଛି, ଆପଣଙ୍କ ଶାନ୍ତି ଭଙ୍ଗ ହେଉଛି, ଆପଣଙ୍କ ମନକୁ ହୃଦୟକୁ କେହି ଆଘାତ ଦେବାକୁ ବାରମ୍ବାର ଚେଷ୍ଟା କରୁଛି, ଅଥବା କିଛି କାମରେ ଆପଣ ଲଜିକାଲି ସବୁ ଠିକ୍ କରୁଥିଲା ବେଳେ ହଠାତ୍ ଯେମିତି ଲାଗିବ ଯେ ଆପଣ ଆପଣଙ୍କ କାମକୁ ଠିକ୍ରେ ସମ୍ପାଦନ କରିନାହାନ୍ତି ବା ତା'ର ଭଲ ରେଜଲ୍ଟ ଆପଣଙ୍କୁ ଏତେ ବେଶୀ ମିଳେନି। ଆଜିର ଦିନଟି ଆପଣଙ୍କ ପାଇଁ ହୁଏତ କିଛି ପରୀକ୍ଷାର ଦିନ ହୋଇପାରେ। ସମସ୍ତଙ୍କ ମନ ନେବାକୁ ଚେଷ୍ଟା କରିବେ। ହନୁମାନଜୀଙ୍କୁ ଲାଲ ଫୁଲ ଅର୍ପଣ କରିବେ। ବୃଷ ରାଶି, Nine of Swords, Three of Pentacles, Three of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନକାରାତ୍ମକ ଭାବନା ସକାରାତ୍ମକ ଦିଗରେ କାମରେ ଆସିବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଆପଣଙ୍କ କର୍ମ ପାଇଁ ଆପଣଙ୍କୁ ପ୍ରଶଂସା ମିଳିବ। ଆଜିର ଦିନରେ ଅନ୍ୟମାନଙ୍କର ମନ କିଣିବାରେ ଆପଣ ସଫଳ ହେବେ। ଆପଣଙ୍କ ଜୀବନର କିଛି ନୂଆ ଅଧ୍ୟାୟ ଆପଣ ତିଆରି କରିବାରେ ମଧ୍ୟ ସଫଳ ହେବେ। ବ୍ୟାପାରୀ ମଣିଷ ହୁଅନ୍ତୁ, କର୍ମଜୀବୀ ହୁଅନ୍ତୁ, ସବୁଠି ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନରେ ଅନ୍ୟମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆପଣଙ୍କୁ ଆନନ୍ଦ ଦେବ। କିଛି ନୂଆ ଦିଗ ଆଡ଼କୁ ଆପଣ ବାଟ କଢ଼େଇ ନେବେ ନିଜକୁ। ଆଜିର ଦିନରେ ସୁଖ, ସୌଭାଗ୍ୟ, ସମୃଦ୍ଧି ଆପଣଙ୍କୁ ପ୍ରାପ୍ତ ହେବ। ଶତ୍ରୁମାନେ ଛତ୍ରଭଙ୍ଗ ନେବେ। ମିତ୍ରମାନଙ୍କ ଅଳନ୍ଧୁ ଭିତରେ ଆପଣ ଜୀବନକୁ ସୁନ୍ଦର ଭାବରେ ବ୍ୟତୀତ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ମିଥୁନ ରାଶି, Ten of Cups, Two of Cups, cross, Nine of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ମନ କଥା ଖୋଲି କହିଦେବାରେ ସଫଳ ହେବେ। ଆଜି ଗୋଟିଏ ସୁନ୍ଦର ଦାମ୍ପତ୍ୟ ଜୀବନର ଅପୂର୍ବ ଚିତ୍ରଟିଏ ଅଙ୍କାଯାଇପାରେ। ନିଜ ଜୀବନସାଥୀଙ୍କୁ ପାଖରେ ପାଇ ଭାରି ଖୁସି ହେବେ। ମନ କଥା ଖୋଲି କହିବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନରେ ଆପଣ ବହୁତ ବେଶୀ ଭଲ ସମୟ ନିଜ ଅନ୍ତରଙ୍ଗ ବା ପ୍ରିୟ ମଣିଷ ସହିତ କାଟିପାରନ୍ତି। ଜୀବନକୁ ସୁନ୍ଦର ଭାବରେ ଅନୁଭବ ବା ଉପଭୋଗ କଲା ଭଳି ଗୋଟେ ସୁନ୍ଦର ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ହେବ। ଆଜିର ଦିନରେ କିଛି ଭଲ କଥା ମଧ୍ୟ ଆପଣଙ୍କୁ ମିଳିବ। କିନ୍ତୁ କର୍ମ ଜୀବନରେ ସବୁକିଛି ଠିକ୍ଠାକ୍ କରୁଥିଲା ବେଳେ ମଧ୍ୟ ମାଲିକ, ଉପରିସ୍ଥ ଅଫିସର ଆପଣଙ୍କୁ ଏଇ କଥା କହିବେ ଯେ ଆପଣ କିଛି କରିନାହାନ୍ତି, ଆପଣ କାମରେ ଠକୁଛନ୍ତି ବା ଆପଣଙ୍କୁ ଇଣ୍ଟେନ୍ସନାଲି କିଛି ଏମିତି କଥା ଯାହା ମନକୁ ଆଘାତ ଦେଇପାରେ। ଆଜି ଇଷ୍ଟଦେବୀଙ୍କୁ ନିହାତି ଭାବେ ଲାଲ ଫୁଲ ଅର୍ପଣ କରିବେ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Ace of Wands, Queen of Wands, the Lovers। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆର୍ଥିକ ଜୀବନ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଆଜି ଗୋଟେ କମ୍ଫର୍ଟେବୁଲ୍ ଜୋନ୍ରେ ନିଜକୁ ପାଇ ଆପଣ ଖୁସି ହେବେ। ଆବଶ୍ୟକତା ପୂରଣ ହେବ। ଆଜିର ଦିନରେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ଜାଗାକୁ ବୁଲିଯିବା, ଭଲ ମଣିଷମାନଙ୍କ ସହିତ ମିଶିବାର ସୁଯୋଗ ଆପଣ ପାଇବେ। ଆପଣ ନିଜକୁ ନିଜେ ଭଲ ପାଇକି ବହୁତ ଭଲ ଅନୁଭବମାନଙ୍କୁ ନିଜ ପାଖରେ ପାଥେୟ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ମନର ମଣିଷକୁ ପାଖରେ ପାଇବାର ସୁଯୋଗ ଆପଣଙ୍କୁ ମିଳିବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ ଆପଣଙ୍କ ପାଇଁ। ଆଜି ଆପଣ ଦୂରଯାତ୍ରା କରିପାରନ୍ତି। କିଛି ଶତ୍ରୁତ୍ୱରୁ ମୁକ୍ତି ମିଳିପାରେ। ମିତ୍ରତ୍ୱର ଅୟମାରମ୍ଭ ଘଟିପାରେ। ସୁନ୍ଦର ପାରିବାରିକ ବନ୍ଧନ ଭିତରେ ନିଜକୁ ପାଇପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି। କାର୍ଡ଼ ଆସୁଛନ୍ତି 5, 6 of Swords, 7 of Swords, 4 of Wands, 7 of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ନକାରାତ୍ମକ ଭାବନା ଭିତରୁ ବାହାରି ଆସି ସକାରାତ୍ମକ ଦିଗରେ ମନ ବଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ଇଚ୍ଛାମାନେ ଚରିତାର୍ଥ ହେବେ। ଆପଣାର ମଣିଷମାନଙ୍କୁ ପାଖରେ ପାଇ ଆପଣ ଖୁସି ହେବେ। ଆଜିର କର୍ମଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ମାର୍ଗଟିଏ ଉନ୍ମୋଚିତ ହେବ। ଆଜି ବହୁତ ବେଶୀ ନିଜକୁ କାମରେ ବ୍ୟସ୍ତ ରଖିବା ପାଇଁ ଆପଣ ପ୍ରୟାସ କରିପାରନ୍ତି। ଆପଣ ସଫଳ ହେବେ, ସଫଳତା ପାଇବେ। ନିଜ ଗୋଲରେ ଆପଣ ପହଞ୍ଚି ସାରି ନିଜକୁ ଭାଗ୍ୟବାନ ମନେ କରିବେ। ଆପଣ କେବଳ ନୁହନ୍ତି, ପୁରା ଟିମ୍ ୱାର୍କ ଆପଣଙ୍କୁ ଆନନ୍ଦ ଦେବ। ଆଜିର ଦିନରେ ଗୋଟେ ଗ୍ରେଟ୍ ସେଲିବ୍ରେସନର କଥା କୁହାଯାଇପାରେ। ଗୋଟେ ପାର୍ଟି, ଗୋଟେ ପ୍ରପର୍ ପାର୍ଟିର କଥା, ଏସବୁ କଥା ଆପଣଙ୍କ ପାଇଁ ଆଜି ଦିନରେ ଦେଖାଯାଉଛନ୍ତି। ମାନ ସମ୍ମାନର ଦିନଟିଏ, ଇନିସିଆଲି ଗୋଟେ ସକ୍ସେସ୍ର ଦିନଟିଏ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 5 of Wands, Ace of Wands, 8 of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବାର ପାତ୍ର ହେବେ ଆପଣ। ଜୀବନ ଭାରି ଭଲ ଲାଗିବ। ହାତମୁଠା ମଜବୁତ ହେବ। ଅନେକ ମଣିଷମାନଙ୍କର ସାହାଯ୍ୟ ସହଯୋଗ ଅନୁଭବ କରିବେ। କିଛି ଇଚ୍ଛା ପୂର୍ଣ୍ଣ ହେବ। ପ୍ରତିଯୋଗିତାମୂଳକ କାମରେ ଆପଣ ଉତ୍ତୀର୍ଣ୍ଣ ହେବେ। ବନ୍ଧୁ, ସାଥୀ, ସହଯୋଗୀମାନଙ୍କର ଆପଣ ବହୁତ ବେଶୀ ସପୋର୍ଟ ପାଇବେ। ଆଜିର ଦିନରେ ଆପଣଙ୍କ ଭିତରେ ଗୋଟେ କ୍ରିଏଟିଭିଟି ସ୍ପାର୍କଟିଏ ତିଆରି ହେବ। ଗୋଟେ ଇମ୍ପୋର୍ଟାଣ୍ଟ ଗୋଲ୍ ଆଡ଼କୁ ନିଜକୁ ଆପଣ ବାଟ କଢ଼େଇ ନେଇପାରନ୍ତି। ଆଜିର ଦିନରେ ଆପଣ କ'ଣ ଗୋଟେ ସଲ୍ୟୁସନ୍ ସାମ୍ନାରେ ଦେଖିପାରନ୍ତି। କିଛି ଗୋଟେ ନୂଆ ନୂଆ ଅନୁଭବ ଆପଣଙ୍କ ପାଇଁ ଅପେକ୍ଷା ରଖିଛି। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ପ୍ରତିକାର ଶ୍ରୀ ସୂକ୍ତର ପାଠ କରିବେ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Cups, Four of Wands, Queen of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ସାମ୍ନାରେ ଆପଣାର ମଣିଷ, ଚାରିଆଡ଼େ ଆପଣଙ୍କ ପାଇଁ ପ୍ରଶଂସା। ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦମୟ ହେବ। କିଛି ଗୋଟେ ନୂଆ କଥା ଆପଣଙ୍କ ସହିତ ଘଟିବ। ଯେମିତି ଭାବୁଛନ୍ତି ସେମିତି ଗୋଟିଏ ସୁନ୍ଦର ଜୀବନଚର୍ଯ୍ୟା ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ପାଖରେ କିଛି ଅର୍ଥ ଯାହା ଆଶା କରୁଥିଲେ ତାହା ଆସି ନିଶ୍ଚିତ ଭାବରେ ପ୍ରାପ୍ୟ ରୂପେ ପ୍ରାପ୍ତ ହେବ। ଜୀବନର ମୋଡ଼ ବହୁତ ବେଶୀ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ଆର୍ଥିକ ସୁଖକାରକ ହେବ। କିଛି ଆନନ୍ଦମୟ ସ୍ଥିତିରେ ଆପଣ ନିଜକୁ ପାଇ ଭାଗ୍ୟବାନ ମନେ କରିବେ। ବହୁତ ଭଲ ଦିନଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଅନନ୍ତ ଆଶାକୁ ଚରିତାର୍ଥ କରିବାର ଦିନଟିଏ ଭାବେ ପରିଗଣିତ ହେବ। ପ୍ରତିକାର ସ୍ୱରୂପ ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Wheel of Fortune, Three of Cups, Seven of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଯାହା ବି କରିବେ ସବୁଥିରେ ଆପଣ ଆଜି ସକ୍ସେସ୍ ହେବେ। କିଛି ଭଲ ମଣିଷମାନଙ୍କର ଆପଣଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ବଢ଼ିବ। ଆପଣଙ୍କ ଅନ୍ତରଙ୍ଗ ବନ୍ଧୁମାନଙ୍କ ଗହଣରେ ସମୟ ବିତିବ। ଆପଣ ସାମ୍ନାରେ ଦେଖିବେ ଯେ ଆପଣଙ୍କ ପରିଶ୍ରମର ଫଳ ଆପଣ ପାଇଛନ୍ତି। ଜୀବନ ଭାରି ଆନନ୍ଦମୟ ଲାଗିବ। ଆର୍ଥିକ ଦିଗ ଆପଣଙ୍କର ଭାରି ଭଲ ହେବ। ସୁନ୍ଦର କର୍ମ ପ୍ରାପ୍ତିର ଦିନଟିଏ ଭାବେ ଆଜିର ଦିନ ଲାଗିବ ଆପଣଙ୍କୁ। ମାନ ସମ୍ମାନର ଦିନଟିଏ, କର୍ମସୁଖର ଦିନଟିଏ, ସମୟକୁ ନିଜ ସହିତ ବାଣ୍ଟିବାର ଦିନଟିଏ। ଆଜିର ଦିନ ଆପଣଙ୍କ ପାଇଁ ଭଲ ଫଳ ଦେବ। ଆଜିର ଦିନ ଆପଣଙ୍କ ପାଇଁ କିଛି ନୂଆ ଆଶାକୁ, ସମ୍ଭାବନାକୁ ଆପଣଙ୍କ ଆଡ଼କୁ ବାଟ କଢ଼େଇ ନେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରିବା ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Devil, the Fool, Seven of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସ୍ୱପ୍ନ ଭିତରେ ବଞ୍ଚନ୍ତୁନି। ମାୟାମୋହ ଭିତରୁ ନିଜକୁ ବାହାର କରି ଆଣି ସ୍ୱପ୍ନ ଦେଖିବା ବନ୍ଦ କରି ଆପଣ ଜୀବନକୁ ଅନୁଭବ କରନ୍ତୁ। ଆଜିର ଦିନରେ ସେଇ ମଣିଷକୁ ଟିକେ ଚିହ୍ନନ୍ତୁ ଯେଉଁ ମଣିଷ ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ନଥିଲା ବା ଆପଣଙ୍କୁ ଇଲ୍ୟୁଜନ୍ ବା ମାୟା ଭିତରେ ରଖିବାର ଚେଷ୍ଟାଟିଏ କରୁଛି। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି ଲାଭଦାୟକ ରହିବ, ଯେତିକି ସୁଖଦାୟକ ରହିବ, ସେତିକି ଆପଣଙ୍କ ପାଇଁ ଟିକେ ତର୍ଜମାଶୀଳ ହେବା ଦରକାର। ତ ଆଜିର ଦିନରେ ବେପରୁଆ ମନୋଭାବ ପୋଷଣ ନ କରି ଆପଣଙ୍କ ଶୁଭଚିନ୍ତକ, ଆପଣଙ୍କର ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କ ଆଡ଼ଭାଇସ୍କୁ ଗ୍ରହଣ କରିବାକୁ ପଡ଼ିବ। ତେବେ ପାରିବାରିକ ଜୀବନରେ ମିଶ୍ରିତ ଫଳ ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିଲେ ମଧ୍ୟ କିଛି ଲୋକ ଆପଣଙ୍କ ପ୍ରତି ଈର୍ଷାପରାୟଣ ହେବେ। ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବା ପାଇଁ କିଛି ଲୋକ ଚେଷ୍ଟା କରିବେ। ଆପଣଙ୍କ ଉପରେ କିଛି ଲୋକଙ୍କର ନକାରାତ୍ମକ ଦୃଷ୍ଟି ମଧ୍ୟ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି। କାର୍ଡ଼ ଆସୁଛନ୍ତି Six of Cups, Page of Wands, the Star। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣ ଆଜି ବାତ୍ସଲ୍ୟ ପ୍ରେମର ଆଉ ସ୍ନେହ ମମତାରେ ବାନ୍ଧି ହେଇଯିବେ। ଜୀବନ ଭାରି ବଢ଼ିଆ ଲାଗିବ। ମାନସିକ ସୁଖବୋଧ ଆପଣଙ୍କୁ ମିଳିବ। ଆଜିର ଦିନ ଯନ୍ତ୍ରଣାରୁ ବାହାରି ଆସି ଆପଣ ଗୋଟେ ଭଲ ଜୀବନଟିଏ ଅନୁଭବ କରିବେ, ଯେଉଁଠି ଆପଣଙ୍କ ପାଖରେ ଯାହା ଆବଶ୍ୟକ ସବୁକିଛି ଅଛି। ସବୁକିଛି ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ୁଛନ୍ତି। ମାନ ସମ୍ମାନର ସ୍ଥିତିରେ ନିଜକୁ ପାଉଛନ୍ତି। ଆଜିର ଦିନ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆପଣଙ୍କୁ ଅନୁଭବ କଲା ଭଳି ଲାଗିବ। କର୍ମ ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ଦିଗ ମଧ୍ୟ ମଜବୁତ ହେଇଯିବ। ପାରିବାରିକ ଜୀବନରେ ସ୍ନେହ ଶ୍ରଦ୍ଧାର ବାତାବରଣ ଦେଖି ଆପଣ ନିଶ୍ଚିତ ଭାବରେ ଖୁସି ହେବେ। ଆଜି କିଛି ପରିମାଣରେ ଆଧ୍ୟାତ୍ମିକବାଦୀ ମଧ୍ୟ ହୋଇପାରନ୍ତି। ମନ୍ଦିର ଯାଇପାରନ୍ତି, ଈଶ୍ୱର ଦର୍ଶନ ମଧ୍ୟ କରିପାରନ୍ତି। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି। Judgement, Seven of Swords, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ତ ମିଳିବ, କିନ୍ତୁ ଆପଣଙ୍କୁ ନିଜେ ମଜବୁତ ହେବାକୁ ପଡ଼ିବ, ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ। କାହାରି ଉପରେ ଏତେ ବେଶୀ ଫେଥ୍ ନ କରିକି ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ। ନିଜେ କ'ଣ କରିପାରିବେ ସେ ଦିଗରେ ଧ୍ୟାନ ଦିଅନ୍ତୁ। ଅଯଥାରେ ଅର୍ଥ ବ୍ୟୟ କରନ୍ତୁ ନାହିଁ, ଇଲ୍ୟୁଜନ୍ ଭିତରେ ରୁହନ୍ତୁ ନାହିଁ। ଆପଣ ଯେଉଁଥିରେ ସକ୍ସେସ୍ ହେବେ ସେଇ ଦିଗ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ନିଜ କାମରେ ମତଲବ ରଖନ୍ତୁ, ଅଯଥାରେ କାହାକୁ ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ଅଫିସରେ ନିଜ କାମରେ ମତଲବ ରଖନ୍ତୁ, ଟାଇମ୍ରେ ଯାଆନ୍ତୁ, ଯାହା କାମ ଅଛି ତାକୁ କରନ୍ତୁ। କେଉଁଠି କେମିତି ବି ଛାଡ଼ନ୍ତୁନି ଯେ ଯେମିତି ଆପଣଙ୍କୁ କେହି କିଛି କହିପାରିବ। ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନ ନେବାର ଆବଶ୍ୟକତା ଅଛି। ପାରିବାରିକ ଜୀବନରେ, ସାମାଜିକ ଜୀବନରେ ସମସ୍ତଙ୍କ ମନ କଥା ବୁଝିବାକୁ, ଜାଣିବାକୁ ଚେଷ୍ଟା ଟିକେ କରନ୍ତୁ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Ten of Cups, Nine of Pentacles, the Fool। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ଶାନ୍ତି ଭଙ୍ଗ ହେବ। ଆପଣ ମହା ଆନନ୍ଦରେ, ମହାଯୋଗରେ ଯେଉଁ ନିଦ୍ରା ଅଛନ୍ତି, ସେ ନିଦ୍ରା ଆଜି ଭାଙ୍ଗିବ। ଆପଣଙ୍କୁ ବାସ୍ତବବାଦୀ ହେବାକୁ ପଡ଼ିବ, କର୍ମଠ ହେବାକୁ ପଡ଼ିବ, ନିଜ କାମ ପ୍ରତି ଯତ୍ନବାନ ହେବାକୁ ପଡ଼ିବ, ନିଜ କାମ ପ୍ରତି ଶ୍ରଦ୍ଧା ଭାବନା ରଖିବାକୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେଉ। ଆପଣ କର୍ମଯୋଗୀ ହୁଅନ୍ତୁ। ଗୋଟେ କର୍ମମୟ ଜୀବନ ଆପଣଙ୍କୁ ଆଜି ଦିନରେ ଭଲ ହେବ। କୌଣସି ଅଯଥାରେ ସମୟର ଅପଚୟ କରିବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲାବେଳେ ତରବରିଆ ନିଷ୍ପତ୍ତି ନେବେ ନାହିଁ। ଆଜିର ଦିନରେ କିଛି ଘରକରଣା ଜିନିଷ କିଣିପାରନ୍ତି। ତେବେ ଆପଣାର ମଣିଷର ମନ କଥା ବୁଝନ୍ତୁ, କିଏ କ'ଣ ଜାଣିବାକୁ ଚାହୁଁଛି ସେ ଦିଗରେ ଟିକେ ଧ୍ୟାନ ଦିଅନ୍ତୁ। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କିନ୍ତୁ ଟ୍ରିକି ରହିବ ଆଜିର ଦିନ। ଲଜିକାଲି ଆପଣ ସବୁ କଥାକୁ ବୁଝିବାକୁ ଚେଷ୍ଟା ଟିକେ କରନ୍ତୁ। ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ଆପଣ ଶୁଣନ୍ତୁ ଏବଂ ତାକୁ ଟିପି ମଧ୍ୟ ଦିଅନ୍ତୁ। ସୂର୍ଯ୍ୟଙ୍କର 12ଟି ନାଁ ଏବଂ 12ଟି ନାଁର 12ଟି ମନ୍ତ୍ର ଲିପିବଦ୍ଧ ଅଛନ୍ତି। ଏ 12ଟି ମନ୍ତ୍ରକୁ ଯଦି ପ୍ରତ୍ୟେକ ଦିନ ସକାଳୁ କୌଣସି ବିଦ୍ୟାର୍ଥୀ ପଢ଼ୁଛନ୍ତି, ଗୋଟିଏ ଗୋଟିଏ ଥର ପ୍ରତିଟି ମନ୍ତ୍ରକୁ ପାଠ କରୁଛନ୍ତି, ତେବେ ଆଶ୍ଚର୍ଯ୍ୟାନ୍ୱିତ ଭାବରେ ତାଙ୍କର ବିଦ୍ୟା ପ୍ରତି ଆଗ୍ରହ ବଢ଼ିବ, ମାନସିକ ସ୍ଥିରତା ବଢ଼ିବ ଏବଂ ଯଦି କୌଣସି କର୍ମ ଖୋଜୁଥିବା, କର୍ମର ଅନୁସନ୍ଧାନ କରୁଥିବା ମଣିଷ କରନ୍ତି, ତେବେ ବହୁତ ଜଲ୍ଦି କର୍ମ ପ୍ରାପ୍ତି ହେବ। ଯଦି ନିଜର ପ୍ରମୋସନ୍ ପାଇଁ ଲଢ଼ୁଥିବା କୌଣସି କର୍ମଜୀବୀ ଏଇ ମନ୍ତ୍ରକୁ କରନ୍ତି, ବହୁତ ଜଲ୍ଦି ପ୍ରମୋସନ୍ରେ ପ୍ରାପ୍ତି ହେବ। ଯଦି କୌଣସି କ୍ରିଏଟିଭିଟି ଲୋକ ବା କୌଣସି ଆକ୍ଟର, ଆକ୍ଟ୍ରେସ୍ ଏଇ ମନ୍ତ୍ରକୁ ଚାଣ୍ଟ କରୁଛନ୍ତି, ପାଠ କରୁଛନ୍ତି, ସେଇଠି ମଧ୍ୟ ତାଙ୍କୁ ବହୁତ ବେଶୀ ଲାଭ ମିଳିଥାଏ। କ'ଣ ସେ 12ଟି ମନ୍ତ୍ର? ପ୍ରଥମ ମନ୍ତ୍ର ଓମ୍ ସୂର୍ଯ୍ୟାୟ ନମଃ, ଦ୍ୱିତୀୟ ଓମ୍ ଭାସ୍କରାୟ ନମଃ, 3 ଓମ୍ ରବୟେ ନମଃ, 4 ଓମ୍ ମିତ୍ରାୟ ନମଃ, 5 ଓମ୍ ଭାନବେ ନମଃ, 6 ଓମ୍ ଖଗୟ ନମଃ, 7 ଓମ୍ ପୂଷଣେ ନମଃ, 8 ଓମ୍ ମାରିଚାୟ ନମଃ, 9 ଓମ୍ ଆଦିତ୍ୟାୟ ନମଃ, 10 ଓମ୍ ସାବିତ୍ରେ ନମଃ, 11 ଓମ୍ ଆର୍କାୟ ନମଃ, 12 ଓମ୍ ହିରଣ୍ୟ ଗର୍ଭାୟ ନମଃ। ଏ 12ଟି ଯାକ ମନ୍ତ୍ର ଯେମିତି ଯେମିତି କହିଲେ, ଆପଣ ଯଦି ପ୍ରୟୋଗରେ ଆଣୁଛନ୍ତି, ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ତାର ସୁଫଳ ଆପଣ ପ୍ରାପ୍ତ ହେବେ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ସୋ ପଏଣ୍ଟ ଅଫ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।